ସାଂସଦ ପପୁ ଯାଦବଙ୍କୁ ମିଳୁଥିବା ଧମକ ମାମଲାରେ ରହସ୍ୟ ଉନ୍ମୋଚନ ହୋଇଛି। ପୂର୍ଣ୍ଣିଆ ଏସ୍ପି କାର୍ତ୍ତିକେୟନ କେ ଶର୍ମା ଏକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଯେ ପପୁ ଯାଦବଙ୍କ ସୁରକ୍ଷା ବଢ଼ାଇବା ପାଇଁ ଧମକର ଏକ ପ୍ଲାନ୍ ତିଆରି କରାଯାଇଥିଲା, ଯେଉଁଥିରେ ସାଂସଦଙ୍କ ନିକଟତମ ଲୋକମାନଙ୍କର ହାତ ରହିଛି। ଅଭିଯୁକ୍ତ ରାମବାବୁଙ୍କୁ ପଇସା ଲୋଭ ଦେଖାଇ ଏହି କାମ କରାଯାଇଛି। ନିଜେ ଅଭିଯୁକ୍ତ ତା ବୟାନରେ ଏହି ସ୍ୱୀକାରୋକ୍ତି ଦେଇଛି। ପୂର୍ଣ୍ଣିଆ ଏସ୍ପି କହିଛନ୍ତି ଯେ ପପୁ ଯାଦବଙ୍କୁ ଜୀବନରେ ମାରିଦେବାକୁ ଧମକ ଦେବାରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର କୌଣସି ହାତ ନାହିଁ। ଯେଉଁ ଯୁବକ ଭିଡିଓ ପଠାଇ ଡିସେମ୍ବର 1 ତାରିଖ ରାତିରେ ଧମକ ଦେଇଥିଲା, ସେ ପପୁ ଯାଦବଙ୍କର ପୁରୁଣା ପାର୍ଟିର ନେତା ଥିଲେ। 4-5 ବର୍ଷ ପୂର୍ବେ ସାଂସଦ ତାଙ୍କ ଗ୍ରାମକୁ ମଧ୍ୟ ଯାଇଥିଲେ, ଯେଉଁଠି ପପୁ ଯାଦବଙ୍କ ତାଙ୍କ ସହ ଫଟୋ ମଧ୍ୟ ଉଠାଇଥିଲେ। ଅଭିଯୁକ୍ତ ତାଙ୍କର ଜଣେ ସମର୍ଥକ ମଧ୍ୟ। ଏସ୍ପି କହିଛନ୍ତି ଯେ ସାଂସଦଙ୍କ ସହଯୋଗୀମାନେ ହିଁ ରାମବାବୁ ସହିତ ସମ୍ପର୍କ କରିଥିଲେ, ତାଙ୍କୁ ପଇସାର ଲୋଭ ମଧ୍ୟ ଦେଖାଇଥିଲେ ଏବଂ କୁହାଯାଇଥିଲା ପପୁ ଯାଦବଙ୍କ ସୁରକ୍ଷା ବଢ଼ାଇବା ପାଇଁ ଏହା କରିବା ଅତ୍ୟନ୍ତ ଜରୁରୀ। ସୂଚନାଯୋଗ୍ୟ ଯେ ସାଂସଦ ହୋଇଥିବାରୁ ପପୁ ଯାଦବଙ୍କୁ ୱାଇ କାଟେଗୋରୀର ସୁରକ୍ଷା ଉପଲବ୍ଧ କରାଯାଇଛି। ତେବେ ଧମକ ଅଭିଯୋଗ କରି ତାଙ୍କ ଲାଗି ଜେଡ୍ ସୁରକ୍ଷା ଯୋଗାଇ ଦେବାକୁ ଦାବି କରାଯାଇଛି। ନିକଟରେ ତାଙ୍କର ଜନୈକ ବନ୍ଧୁ ପପୁ ଯାଦବଙ୍କୁ ଏକ ବୁଲେଟ୍ ପ୍ରୁଫ୍ କାର୍ ଉପହାର ଦେଇଛନ୍ତି। ପପୁ ଯାଦବଙ୍କୁ ଧମକ ମାମଲାରେ ମୋଟ ଦୁଇଟି ଭିଡିଓ ତିଆରି କରାଯାଇଥିଲା। ପ୍ରଥମ ଭିଡିଓକୁ 1 ଡିସେମ୍ବର ରାତିରେ ପଠାଯାଇଥିଲା, ତେବେ ଦ୍ୱିତୀୟ ଭିଡିଓକୁ ସମୟ ଅନୁସାରେ ପଠାଯାଇଥାନ୍ତା। ତେବେ ପୂର୍ଣ୍ଣିଆ ପୋଲିସର ଥିଓରି ଉପରେ ଏବେ ପପୁ ଯାଦବ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ସେ ଏନେଇ ଏକ୍ସରେ ଏକ ପୋଷ୍ଟ କରିଥିବା ବେଳେ ଗୁଜବ ରଚାଇବା ଏବଂ ପୋଲିସ ଅପରାଧୀର ସାଥ ଦେଉଥିବା ଅଭିଯୋଗ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।